ଯଦି ଆମେ ଦେଖିବା, ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଦେଇ ନେପାଳ ଏବେ ଗତି କରୁଛି। ତ ଇକୋନୋମିକ୍ କ୍ରାଇସିସ୍ ମଧ୍ୟ ଦେଖାଦେଇଛି, ଅର୍ଥନୀତିରେ ବ୍ୟାପକ ଅନିୟମିତତା ମଧ୍ୟ ଦେଖାଦେଇଛି। ଏହାର ପ୍ରଭାବ କ'ଣ ରହିଛି? ଆମ ସାଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି share market expert S Prasad Rao sir ଅଛନ୍ତି। ଆମେ ଅଧିକ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ନେପାଳରେ ଏବେ ଭୟଙ୍କର ପରିସ୍ଥିତି ଦେଖାଦେଇଛି, ଏହାର ପ୍ରଭାବଟା କ'ଣ? ଭାରତୀୟ ସେୟାର ବଜାର ଉପରେ ଏହାର ପ୍ରଭାବ କ'ଣ ରହିଛି?
ବର୍ତ୍ତମାନ ତ ସେମିତି କିଛି ପ୍ରଭାବ ଦେଖିବାକୁ ମିଳିନି, କିନ୍ତୁ ମାର୍କେଟ ହାଲକା ଭଲାଟାଇଲ୍ ହେବ ବୋଲି ଆମେ ଏକ୍ସପେକ୍ଟେସନ୍ ରଖୁଥିଲୁ ଆଉ ଲୋକମାନେ ଟିକେ ଭୟଭୀତ ବି ଥିଲେ, କାରଣ ଯେହେତୁ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ ଗୁଡ଼ାକରେ ଯଦି କିଛି ପ୍ରୋବ୍ଲେମ୍ସ ହୁଏ, ତାର ଇମ୍ପାକ୍ଟ ଲେଟର୍ ଅର୍ ସୁନର୍ ପଡ଼େ ଇକୋନୋମି ଉପରେ। ତ ଆମ ଚାରିପଟରେ ଯେତିକିଟା ଇକୋନୋମି ଅଛି, ଯେମିତିକି ପାକିସ୍ତାନ ହେଇଗଲା, ଶ୍ରୀଲଙ୍କା ହେଇଗଲା, ମିଆଁମାର ହେଇଗଲା କି ବାଂଲାଦେଶ ହେଇଗଲା, ସେଗୁଡ଼ା ଅଲରେଡ଼ି କ୍ରାଇସିସ୍ ଫେସ୍ କରିସାରିଲେଣି। ଏବେ ନେପାଳ ବି ସେଇ ଗତିରେ, ସେଇ ଦିଗରେ ଗତି କରୁଛି। ଇଭେନ୍ ମାର୍କେଟରେ ସେ ଇମ୍ପାକ୍ଟ କିଛି ପଡ଼ିନି, କିନ୍ତୁ ଏଇଟା ଗୋଟେ ଭଲ ସିମ୍ପଟମ୍ସ ନାହିଁ ଦୂରଦୃଷ୍ଟିରେ। ସେଥିପାଇଁ ମାର୍କେଟ ଯେଉଁ ଲାଇଫ୍ ଟାଇମ୍ ହାଇ କ୍ରସ୍ କରିଯିବା କଥା, ଷ୍ଟିଲ୍ ଏପର୍ଯ୍ୟନ୍ତ ମାର୍କେଟ ଗୋଟେ କନସଲିଡେସନ୍ ଫେଜ୍ରେ ରହୁଛି। ଲୋକମାନଙ୍କ ପାର୍ଟିସିପେସନ୍ ଟିକେ କମିଯାଇଛି ସେଇ ଅକେଜନ୍ ପରଠାରୁ।
ଆମେ ଯଦି କହିବା, ନିବେଶକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହଟା, ସେଇଟା ବର୍ତ୍ତମାନ କ'ଣ ରହିଛି? ମାନେ ନେପାଳର ଇସ୍ୟୁ ପରେ ନେପାଳରେ ଏଭଳି ଭୟଙ୍କର ପରିସ୍ଥିତି ଉପୁଜିଛି, ଅର୍ଥନୀତିରେ ମଧ୍ୟ ମାନେ ଦେଖାଦେଇଛି, ଅର୍ଥନୀତିରେ ମଧ୍ୟ ବ୍ୟାପକ ଅନିୟମିତତା ଦେଖାଦେଇଛି। ନିବେଶକମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଆମେ କହିପାରିବା।
ଡେଫିନେଟଲି, ଯେବେ ବି ଗ୍ଲୋବାଲ୍ ଟେନସନ୍ ଆସେ ତ ମାର୍କେଟରେ ଯେଉଁ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ପଇସାକୁ ପୁଲ୍ ବ୍ୟାକ୍ କରିନିଅନ୍ତି। ବଟ୍ ସବୁ ଇକୋନୋମି ମାର୍କେଟରେ ଖରାପ କଣ୍ଡିସନ୍ସ ଆସିଲେ ଖରାପ ପରଫର୍ମ କରିବେ ସେମିତି ନୁହେଁ। ଯେମିତିକି ଏଇ ଯେଉଁ ଆମ ଚାଇନା ଆଉ ଇଣ୍ଡିଆର ପଡ଼ୋଶୀ ରାଜ୍ୟ ଗୁଡ଼ାକରେ, ପଡ଼ୋଶୀ ଦେଶ ଗୁଡ଼ାକରେ ଏସବୁ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଆ ପାଇଁ ବହୁତ ବଡ଼ ବଡ଼ ଫଣ୍ଡିଙ୍ଗ ବହୁତ ବଡ଼ ବଡ଼ ଇକୋନୋମି ମାନେ ଖର୍ଚ୍ଚ କରୁଛନ୍ତି। ଯେମିତିକି ଆମ ପାଖରେ କ୍ଲାରିଟି ଆସିଯାଉଛି କି ୟୁଏସ୍ ବଣ୍ଡସରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଅଛି ଆଉ ସେ ବଣ୍ଡର ରିପେମେଣ୍ଟ ଏଇ ବର୍ଷ ଲାଷ୍ଟ ଭିତରେ ଅଛି। ତ ସେମାନେ ବି ଚାହୁଁଛନ୍ତି ଯେ ଇକୋନୋମି କ୍ରାଇସିସ୍ ଆସୁ ଆଉ ଏଇ ଯେଉଁ ବଣ୍ଡସର ଯେଉଁ ମ୍ୟାଚୁରିଟି ଅଛି ଆଉ ଟିକେ ଲମ୍ବା ଏକ୍ସଟେଣ୍ଡ ହେଉ। ତ କେତେଟା ବିଶେଷ ସୂଚନା, କେତେଟା ବିଶେଷ ତଥ୍ୟରୁ ଜଣାପଡ଼ୁଛି ଯେ ଏଇ କ୍ରାଇସିସ୍ ଗୁଡ଼ାକ ଫାଇନାନ୍ସିଆଲି ବଡ଼ ବଡ଼ ଇନଭେଷ୍ଟର, ବଡ଼ ବଡ଼ କମ୍ପାନୀ ଆଉ ବଡ଼ ଇକୋନୋମି ମାନେ ଲାଗିକି ଚେଷ୍ଟା କରୁଛନ୍ତି ଭାଙ୍ଗିବା ପାଇଁ। କିନ୍ତୁ ମାର୍କେଟ ଯଦି ସ୍ଲୋ ଡାଉନ୍ ବି ହେଉଛି, ତ ପୁରା ସବୁ ସେକ୍ଟରକୁ ନେଇକି ସ୍ଲୋ ଡାଉନ୍ ହୁଏନି। ଯେମିତି ଆମେ କୋଭିଡ଼ କ୍ରାଇସିସ୍ରେ ଦେଖିଲେ, ମାର୍କେଟ ସ୍ଲୋ ଡାଉନ୍ ହେଲା, କିନ୍ତୁ ଇକୋନୋମିରେ ସିନା ଫାର୍ମା, FMCG ଆଉ IT, ଏ ତିନିଟା ସେକ୍ଟର ପଜିଟିଭ୍ ଡିରେକ୍ସନରେ ଥିଲେ। ତ କରେଣ୍ଟ କଣ୍ଡିସନରେ ବି ସେମିତି କିଛିଟା ଆମେ ଦେଖିବାକୁ ମିଳୁଛି। ଯେମିତି ରିସେଣ୍ଟଲି ଲାଷ୍ଟ 2 ଇୟର୍ସ ହେଲାଣି ଆମେ ଗୋଟେ ହାଇ ଇନଫ୍ଲେସନ୍ ଇକୋନୋମିରେ ଥିଲୁ। ତ ଇଣ୍ଟରେଷ୍ଟ ରେଟ୍ ଗୁଡ଼ା ଯେବେଠୁ ଡାଉନ୍ କରାଯାଇଛି, ତ କମୋଡ଼ିଟି ପ୍ରାଇସେସ୍ ଗୁଡ଼ାକ ଏଇନା ଆଡ଼ଜଷ୍ଟ ହେଇଛି, ଭଲ ମାର୍ଜିନ୍ ଦେଖିବାକୁ ମିଳିପାରିବ ବୋଲି କମ୍ପାନୀମାନଙ୍କର ଆଲୋଚନା ଆସିଛି। ସେଥିପାଇଁ ଡୋମେଷ୍ଟିକ୍ ଇକୋନୋମି ଉପରେ ସେମିତି କିଛି ବିଶେଷ ପ୍ରଭାବ ଦେଖାଯାଏନି। ଆମେ ଆଶା ବି କରୁଛୁ, ଯଦି ଏମିତି ବି ପରିସ୍ଥିତି ରହିଲା, ଡିସେମ୍ବର, ଜାନୁଆରୀ, ଡିସେମ୍ବର କ୍ୱାର୍ଟରରେ ଆଉ ମାର୍ଚ୍ଚ କ୍ୱାର୍ଟରରେ ଯେତିକି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ସେମାନଙ୍କ ଭିତରେ ବହୁତ ମାର୍ଜିନ୍ ଭଲ ଦେଖାଯିବ। ତ ଇନଭେଷ୍ଟର ଆଗ ଭଳିଆ ନାହିଁ ଯେ ଡରିକି ପ୍ୟାନିକ୍ରେ ମାର୍କେଟରୁ କାଢ଼ିଦେବା। ଏବେ ସେମାନେ ମାର୍କେଟକୁ ବୁଝୁଛନ୍ତି, ଅଲଗା ଅଲଗା ସେକ୍ଟର୍ସକୁ ଜାଣିଲା ପରେ ସେଇ ସେକ୍ଟର, ଯେଉଁ ସେକ୍ଟରରେ ଅପରଚ୍ୟୁନିଟି କ୍ରିଏଟ୍ ହେଉଛି, ସେ ସେକ୍ଟରରେ ଇନଭେଷ୍ଟ କରୁଛନ୍ତି। ତ କରେଣ୍ଟଲି ଆପଣ ଯଦି ଦେଖୁଥିବେ, ଗୋଲ୍ଡର ପ୍ରାଇସ୍ କଣ୍ଟିନ୍ୟୁଅସଲି ରାଇଜ୍ ହେଉଛି। କାଲି ଆମେ ଦେଖୁଥିଲୁ 24 କ୍ୟାରେଟ୍ ସୁନାର ରେଟ୍ 1,10,000 ଟଚ୍ କଲା। ତ ନିବେଶକମାନେ ମଲ୍ଟିପୁଲ୍ ଆସେଟ୍ସ ନିଜ ସାମ୍ନାରେ ରଖିଛନ୍ତି, ମଲ୍ଟିପୁଲ୍ ସେକ୍ଟର ସାମ୍ନାରେ ରଖିଛନ୍ତି। ଯେମିତି ଇକୋନୋମି କ୍ରାଇସିସ୍ ହେଉଛି, ତ ଯେଉଁ ଇକୋନୋମି ସାଙ୍ଗରେ ଆମର ଯେଉଁ ଯେଉଁ ଡିଲ୍ ଅଛି, ସେଇ ସେକ୍ଟର୍ସ ଗୁଡ଼ାକ ସ୍ଲୋ ଡାଉନ୍ ହେଉଛି, ବଟ୍ ବାକି ସବୁ ସେକ୍ଟର୍ସରେ ପଜିଟିଭ୍ ଗ୍ରୋଥ୍ ଦେଖିବାକୁ ମିଳୁଛି। ତ ନିବେଶକ ଏଇଭଳିଆ ହିଁ ପ୍ରାକ୍ଟିସ୍ ରଖିବା ଦରକାର ଆଉ ଏଇଭଳିଆ ସ୍ମାର୍ଟ ଇନଭେଷ୍ଟମେଣ୍ଟସ୍ କଲେ ହିଁ ଆଗକୁ ତିଷ୍ଠି ପାରିବେ ଏଇ ମାର୍କେଟରେ।
ଆମେ ଯଦି କହିବା ଗୋଲ୍ଡର ପ୍ରାଇସ୍ ବଢ଼ୁଛି, କିନ୍ତୁ ଗୋଲ୍ଡ ETF କଥା ଯଦି ଦେଖିବା, ଡେ ବାଇ ଡେ ସେଇଟା ଇନକ୍ରିଜ୍ ୟା ଡିକ୍ରିଜ୍, ତା ବିଷୟରେ କ'ଣ?
ଡେଫିନେଟଲି, ଗୋଲ୍ଡ ହେଉଛି ଗୋଲ୍ଡ ଇଟିଏଫ୍ର ଅଣ୍ଡରଲାଇଂ ଆସେଟ୍। ତ ଗୋଲ୍ଡର ପ୍ରାଇସ୍ ବଢ଼ିବ ଯଦି ଗୋଲ୍ଡ ଇଟିଏଫ୍ର ପ୍ରାଇସ୍ ବଢ଼ିବ। ଆଉ ଗଭର୍ଣ୍ଣମେଣ୍ଟ ଚେଷ୍ଟା ବି କରୁଛି, ଆପଣ ଫିଜିକାଲ୍ ଗୋଲ୍ଡ ନ କିଣିକି ସୋଭରେନ୍ ଗୋଲ୍ଡ ଫଣ୍ଡ କିଣନ୍ତୁ। ସେଇ ଗୋଲ୍ଡ ବଣ୍ଡସରେ କ'ଣ ହେଉଛି, ଗୋଲ୍ଡର ଆପଣଙ୍କର ପ୍ରାଇସ୍ର ମୁଭମେଣ୍ଟଟାକୁ ବି କ୍ୟାପଚର୍ କରିପାରିବେ, ତା ସହିତ ଆପଣଙ୍କୁ 2%ର ଇଣ୍ଟରେଷ୍ଟ ବି କ୍ୟାସବ୍ୟାକ୍ ଦିଆହେବ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ। ତ ଯଦି ଯେତିକି ଗୋଲ୍ଡ ନିବେଶକ ଅଛନ୍ତି, ମଲ୍ଟିପୁଲ୍ ଆସେଟ୍ସରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଗୋଲ୍ଡ ସୋଭରେନ୍ ବଣ୍ଡ ଗୋଟେ ଭଲ ଅପସନ୍। ବଟ୍ ଯେବେ ଇକୋନୋମି ସ୍ଲୋ ଡାଉନ୍ ହୁଏ, ଗୋଲ୍ଡର ପ୍ରାଇସେସ୍ ବଢ଼େ।
ତ ଆଜ୍ ଏ ଇନଭେଷ୍ଟର ଆପଣଙ୍କୁ ମଲ୍ଟିପଲ୍ ସେକ୍ଟର୍ସର ନଲେଜ ରହିବା ଦରକାର କି ଇକୋନୋମି ସ୍ଲୋ ଡାଉନ୍ରେ କେମିତି ଫାଇନାନ୍ସ କାମ କରେ, କେମିତି ଲକ୍ଜରିୟସ୍ ଗୁଡ଼୍ ଗୁଡ଼ାକ କେମିତି ଇମ୍ପାକ୍ଟ ପକାନ୍ତି, କେମିତି ନିଡ଼ି ଗୁଡ୍ସ ଗୁଡ଼ାକରେ କେମିତି ମୁଭମେଣ୍ଟ ହୁଏ। ତ ସେ ଅନୁସାରେ କମ୍ପାନୀ ୱାଇଜ୍ ଆପଣ ଇନଭେଷ୍ଟ କରନ୍ତୁ। ତା ସହିତ ଗୋଲ୍ଡ ଆଉ ସିଲଭରର ଯେଉଁ ମୁଭମେଣ୍ଟ ଅଛି, ତାର ବି ଅପରଚ୍ୟୁନିଟି ନେବା ନିତାନ୍ତ ଆବଶ୍ୟକ ରହିଛି।
ନେପାଳ କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ ନେପାଳ କଥା, କିନ୍ତୁ ନେପାଳରେ ଏତେ ମାନେ ଭୟଙ୍କର ପରିସ୍ଥିତି ଦେଖାଦେଇଛି, କିନ୍ତୁ ଯେତେବେଳେ ୟୁଏସ୍ର ତାରିଫ କଥା ଆମେ କହିବା, ୟୁଏସ୍ର ତାରିଫ ବେଳେ ମାର୍କେଟ ଟିକେ ଏପଟ ସେପଟ ହେଇଥିଲା, ଯେଉଁଥିପାଇଁ କି ମାନେ ନିବେଶକମାନେ ପ୍ୟାନିକ୍ ହେଇଥିଲେ। ତାପରେ କିନ୍ତୁ ନେପାଳ କ୍ରାଇସିସ୍ ବେଳେ ସେତେଟା କିନ୍ତୁ ଦେଖିବାକୁ ମିଳିନି।
ଯଦି ଆମେ ୟୁଏସ୍ର ଟାରିଫ ବିଷୟରେ ଡିସ୍କସନ୍ କରିବା, ଭାରତ ଆଉ ସେ ଭାରତ ହେଇକି ରହେନି କି ୟୁଏସ୍ ଉପରେ କି ବି କୌଣସି ଗୋଟେ ବଡ଼ ଇକୋନୋମି ଉପରେ ପୁରା ଭରସା କରିକି ରହିବ। ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଗୁଡ଼ିଏ ଅପସନ୍ ଅଛି ଟ୍ରେଡ଼୍ କରିବା ପାଇଁ। ତ ସେ ଟ୍ରେଡ଼୍ ଟାରିଫଟା ସେତେ ଇମ୍ପାକ୍ଟ ପକେଇନି। ହଁ, ଅଳ୍ପ ସମୟ ପାଇଁ ପ୍ୟାନିକନେସ୍ କ୍ରିଏଟ୍ କରିଥିଲା, ବଟ୍ ଏଇସବୁ ଆଗରୁ ବି ଆମେ ଦେଖିଛୁ ଇଣ୍ଡିଆ, ଚାଇନା ଆଉ ୟୁଏସ୍ର ଟାରିଫ ଇମ୍ପାକ୍ଟ 2018ରେ ଯେବେ ଟ୍ରମ୍ପ ଆସିଥିଲେ। ତ ବାଜାର ସବୁବେଳେ ନୂଆ ନ୍ୟୁଜ୍ ଗୁଡ଼ାକ ଉପରେ ରିଆକ୍ଟ କରେ। ତ ଏଇଟା ସେତେ ବି ନୂଆ ନାହିଁ ପୁରୁଣା ଇନଭେଷ୍ଟରମାନଙ୍କ ପାଇଁ। ଆଉ ଦ୍ୱିତୀୟ କଥା କହିଲେ କି ଯେମିତି ନେପାଳରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଜେନ୍ ଜି ପାଇଁ, ତ ଏଇଟା ଗୋଟେ ଅଳ୍ପ ସମୟ ପାଇଁ କ୍ରିଏଟ୍ ହେଇଥିଲା। ଆଉ ଇଣ୍ଡିଆନ୍ ଇକୋନୋମି, ଚାଇନା ଇକୋନୋମି, ସେମାନେ ବି ଲାଗିଛନ୍ତି ଯେ ସେ ନିଜ ପରିପାର୍ଶ୍ୱ ଦେଶ ଗୁଡ଼ାକର ଇକୋନୋମି ଷ୍ଟ୍ରେନ୍ଥ ହେବା ପାଇଁ। ତ ରିସେଣ୍ଟଲି ଆପଣ ନରେନ୍ଦ୍ର ମୋଦିଙ୍କର ଷ୍ଟେଟମେଣ୍ଟରୁ କ୍ଲାରିଟି ପାଇପାରୁଥିବେ ଯେ ସେ ବି ବହୁତ ବ୍ୟାକୁଳ ଆଉ ବହୁତ ସାହସିକତାର ସହିତ ନେପାଳ ଇକୋନୋମିକୁ ଆଉଥରେ କନଷ୍ଟ୍ରକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଯାହା ବି ହେଇଛି, ଏଇଟା ଗୋଟେ ଦୁର୍ଘଟଣା ଭାବିକି ନେଇପାରିବା। ଏମିତି ଆମେ କହିପାରିବାନି ସେ ଇକୋନୋମି କ୍ରାସ୍ ହେଇଗଲା, ଜିରୋ ହେଇଗଲା। ଯେହେତୁ ଟୁରିଜିମ୍ର ବହୁତ ବଡ଼ ଆମର ନେପାଳ ସାଙ୍ଗରେ କନେକ୍ସନ୍ ଅଛି, ତା ସହିତ ଆମର ବହୁତ ଗୁଡ଼ିଏ ପ୍ରଡ଼କ୍ଟସ୍ ଆମେ ନେପାଳରେ ଯାଇକି ବିକୁ। ତ ସେ ଛୋଟ ଇକୋନୋମି ହେଇପାରେ, ବଟ୍ ବିଜନେସ୍ ତ ତାଙ୍କ ସାଙ୍ଗରେ ବି ଭଲ ଚାଲିଛି। ତ ବଟ୍ ଏଇଗୁଡ଼ାକ ଲଙ୍ଗ୍ ଟର୍ମ ପାଇଁ ନୁହେଁ। ନିବେଶକ ଗୁଡ଼ାକ ଏଇସବୁଠୁ ଦୂରରେ ରହିକି ନିବେଶ ବନେଇ ରଖନ୍ତୁ। ଆଉ ଯେବେ ବି ଅପରଚ୍ୟୁନିଟି ମିଳୁଛି, ଯଦି ମାର୍କେଟ କରେକ୍ଟ କରୁଛି, ତ ତଳ ଜାଗାରୁ ଆଉ କିଛି ଇନଭେଷ୍ଟମେଣ୍ଟ କରିବା, କରେକ୍ସନର ଫାଇଦା ଉଠାଇବା ନିତ୍ୟାନ୍ତ ଆବଶ୍ୟକ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ନେପାଳରେ କ୍ରାଇସିସ୍ ରହିଛି। ଇକୋନୋମିକାଲ କ୍ରାଇସିସ୍ ରହିଥିଲେ ମଧ୍ୟ ଏହାର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ଏତେଟା ମାତ୍ରାରେ ପଡ଼ିନାହିଁ, ଯାହା share market expert S Prasad Rao sir ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ କୌଶିକ ମହାପାତ୍ର, କନକ ନ୍ୟୁଜ୍।